ସୌମିତ୍ରୀ ହୃଦେ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଜାନକୀ ସତୀ ଅଛି ବୋଲତିଆ ସୁମିତ୍ରୀ।
ମା।
କୁହ ଲକ୍ଷ୍ମଣ ଆସିବା କାରଣ ଅସମୟୀ ମୋର ପାଶ। କୁହ ଲକ୍ଷ୍ମଣ ଆସିବା କାରଣ ଅସମୟୀ ମୋର ପାଶ। କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, ଦିଶୁଛ କି ସ୍ୱାମୀ ରସାଦି, କୁହ କୁହ ଲକ୍ଷ୍ମଣ। ପ୍ରଭୁ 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 କରିଲି କି ଅପମାନ, କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୋ ଋଷି କୁମାରୀ, ଦେଖିବି ପୁଣି ମୋ ଋଷି କୁମାରୀ, ଭେଟିବି ଶ୍ରୀରାମ ବନ ଯେ ସୀତା ଦାସ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ହୁଅ ଗୋ ଜନନୀ ସଜା ସୁମନ୍ତ ସାଜିଛି ରଥ ମା, ସୁମନ୍ତ ସାଜିଛି ରଥ କାନନ ଭ୍ରମରେ।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘର ନାଦ।
ବୋଇଲେ ଦେବୀ କିଛି ଭୟ ନାହିଁ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ।
ଦଇବ ମାୟାକୁ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିଣ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କାମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ଆହା ବିଧାତା ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି।
ଘୋର ନିଷ୍ଠୁର ବିଚାର ବିଧାତା, ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର ଏକାକୀ ଛାଡ଼ି କିପରି ଯିବି ମୁଁ ଅଯୋଧ୍ୟାପୁର? କିପରି ଯିବି ମୁଁ ଅଯୋଧ୍ୟା? ହେଲେ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ।